ଏ କ'ଣ ମିଷ୍ଟର ସିଂହରାୟ, ଆପଣ ଏଇଠି?
ଏଇଟା ଅସମ୍ଭବ। ସବୁ ଜାଗାରେ ଇଶା ସ୍ୱାଇଁ ଲେଖା ହେଇଛି। ବାପାଙ୍କ ନାଁ ରଞ୍ଜନ ସ୍ୱାଇଁ, ମାଙ୍କ ନାଁ ଲାବଣ୍ୟ ସ୍ୱାଇଁ। ଏଇଟା କେମିତି ଭାବରେ ସମ୍ଭବ? It's not possible.
ଶାନ୍ତି ମିଳିଗଲା ତ ତତେ ଏବେ? ହଁ, ସବୁ ଜିନିଷପତ୍ର ଘାଣ୍ଟିକି ଦେଖିଲୁ ତ ଯେ ସେ ଖଡ଼ି ନୁହଁ, ସେ ଇଶା। ଏଥର ତ ସତଟା ମାନିନେ ରିଧି। ମୁଁ କହି କହି ଫେଡଅପ୍ ହେଇଗଲିଣି ତତେ। ଏବେ ତ ପ୍ରମାଣ ବି ଅଛି ଯେ ସେ ଦେବାଂଶୁ ସିଂହରାୟ ପାଇଁ କାମ କରୁଛି। ସିଏ ତ ଖଡ଼ି ହେଇପାରିବନି ରିଧି।
ମୋ ଯୋଗୁଁ ମିଷ୍ଟର ସିଂହରାୟ ଏତେ ବଡ଼ ଗୋଟେ ବିପଦରେ ପଡ଼ିବେ, ଏଇଟା ମୁଁ କେବେ ହେଲେ ଗ୍ରହଣ କରିପାରିବିନି।
ବିଗ୍ ବ୍ରୋ ଆପଣଙ୍କୁ ନିର୍ଦ୍ଦୋଷ ପ୍ରମାଣ କରିବା ପାଇଁ ନିଜେ ବାହାରି ପଡ଼ିଲେ, ଏତେ ବଡ଼ ରିସ୍କ ନେଲେ। ଆପଣ ନିଜେ ଏତେ ବଡ଼ ଗୋଟେ କେସ୍ରେ ଫସିଥିବା ସତ୍ତ୍ୱେ ନିଜ କଥା ନ ଭାବି ବିଗ୍ ବ୍ରୋଙ୍କୁ ବଞ୍ଚେଇବାକୁ ଚାହୁଁଛନ୍ତି। ଏଭଳି ଭଲ ପାଇବା ତ ମୋ ବିଗ୍ ବ୍ରୋ ଆଉ ମଝିଆ ଦିଦି ଭିତରେ ଥିଲା। ଜଣେ ଅନ୍ୟ ଜଣର ବିପଦ ଦେଖିଲେ ଜମା ବି ସହିପାରୁନଥିଲେ। କିନ୍ତୁ ଆପଣ ରିଦ୍ଧିମାନ ସିଂହରାୟଙ୍କୁ ନେଇ ଏତେ ଭାବୁଛନ୍ତି କାହିଁକି? ଜଣେ ଅଚିହ୍ନା ଲୋକକୁ ବଞ୍ଚେଇବା ପାଇଁ ଏତେ ବିଚଳିତ କାହିଁକି ହେଇଯାଉଛନ୍ତି ଆପଣ? ରିଦ୍ଧିମାନ ସିଂହରାୟ ଆପଣଙ୍କର କ'ଣ ହେବେ?
ମିମି, ମିମି, ତମକୁ ସମସ୍ତେ ତଳେ ଖୋଜୁଛନ୍ତି। ତମେ ତଳେ ସଜବାଜ ହୋଇ ତଳକୁ ଯାଇ ବାହାଘର କାମ ସବୁ କରିବନି କି? ମିମି, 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 ମିମି। ମିମିଙ୍କୁ କିଏ ପନିଶମେଣ୍ଟ ଦଉଛି? ଏବେ ମୁଁ ମିମିଙ୍କୁ କେମିତି ବଞ୍ଚେଇବି? ହଁ, ମନେ ପଡ଼ିଲା। ମିମି, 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 କଥା କୁହ। ମିମି, କଷ୍ଟ ହଉଛି, କଷ୍ଟ ହଉଛି ମିମି, କଷ୍ଟ ହଉଛି, କଷ୍ଟ ହଉଛି, କଷ୍ଟ ହଉଛି ମିମି, କଷ୍ଟ ହଉଛି।
କ'ଣ ଦରକାର ଆପଣଙ୍କର?
ଆପଣଙ୍କୁ ନିର୍ଦ୍ଦୋଷ ପ୍ରମାଣ କରିବା ପାଇଁ କାଲି ମୁଁ ଡେଜ୍ ଡାଇମଣ୍ଡର ୱାର୍କସପ୍କୁ ଯାଇଥିଲି, ଆଉ ସେଠି ଆଣ୍ଟିକ୍ସର ବ୍ୟବସାୟ ନିଜ ଆଖିରେ ମୁଁ ଦେଖିକି ଆସିଛି। ମୁଁ ସେଇ ଗୁଣ୍ଡାମାନଙ୍କୁ ଫଲୋ କରିକି ସ୍କୁଲ ବସ୍ ପର୍ଯ୍ୟନ୍ତ ଗଲି, ଯୋଉଠି, ଏନିୱେ, that's not important. କିନ୍ତୁ ଦେଖନ୍ତୁ, ସେଇ ଗୁଣ୍ଡାଙ୍କର ଯିଏ ଲିଡର, ତାକୁ ତାର ଫୋନ୍ରେ ଜଣେ କେହି ଇନଷ୍ଟ୍ରକ୍ସନ୍ସ ଦେଉଥିଲେ, ଆଉ ସେ ଗୁଣ୍ଡାମାନେ ସେ ଇନଷ୍ଟ୍ରକ୍ସନ୍ସକୁ ଶୁଣି ଯିଏ ଇନଷ୍ଟ୍ରକ୍ସନ୍ସ ଦେଉଥିଲେ ତାଙ୍କୁ ସେମାନେ ମ୍ୟାଡ଼ାମ୍ ବୋଲି ଆଡ୍ରେସ୍ କରୁଥିଲେ। ଏଇ ମ୍ୟାଡ଼ାମ୍, ଏଇ ଡିଜ୍ ଡାଇମଣ୍ଡର ମ୍ୟାଡ଼ାମଟା କିଏ? ଦେଖନ୍ତୁ, ମୁଁ ବହୁତ ଭଲ ଭାବରେ ଜାଣିଛି ଯେ ସେ ମ୍ୟାଡ଼ାମ୍ ଆପଣ ନୁହନ୍ତି, କାରଣ ସେଇ ମୋମେଣ୍ଟରେ ଆପଣ ଲକଅପ୍ ଭିତରେ ଥିଲେ। କିନ୍ତୁ ଆପଣ ପ୍ଲିଜ୍ ଦୟାକରି ଥରଟେ ଭାବିକି କୁହନ୍ତୁ ଯେ ଆପଣଙ୍କର ସେଇ ଡିଜ୍ ଡାଇମଣ୍ଡରେ ଯାହାର ଅଫିସରେ, ୱାର୍କସପ୍ରେ ଯାହାର ଆକ୍ସେସ୍ ରହିଛି, ସେ କିଏ? ସେ ମ୍ୟାଡ଼ାମ୍ କିଏ କୁହନ୍ତୁ ମୋତେ।
ମୁଁ ବି ତ ସେଇ ଉତ୍ତରଟା ହିଁ ଖୋଜୁଛି ମିଷ୍ଟର ସିଂହରାୟ, କିନ୍ତୁ ଏପର୍ଯ୍ୟନ୍ତ ଯାହା କିଛି ପ୍ରମାଣ ମୋ ସାମ୍ନାକୁ ଆସିଛି, ସେଥିରେ ସମ୍ପୂର୍ଣ୍ଣ ରହସ୍ୟଟା ଆହୁରି ଅଧିକ ଭାବେ ଜଟିଳ ହେଇଯାଉଛି। କ'ଣ ହେଉଛି, କାହିଁକି ହେଉଛି, କାହା କଥାରେ ହେଉଛି, ମୁଁ କିଛି ବୁଝିପାରୁନି। କିନ୍ତୁ ଯେତିକି ବୁଝିପାରୁଛି ସେଇଟା ମୋ ମନ ବିଶ୍ୱାସ କରିବାକୁ ଚାହୁଁନି।
Wow, nice setup. ତାହେଲେ ଡକ୍ଟର, ପ୍ରୁଭ୍ ହେଇଗଲା ତ ଯେ ରିଦ୍ଧିମାନ ସିଂହରାୟ ହାରିବା ଶିଖିନି। ଆଉ ଦେଖନ୍ତୁ, ଆପଣଙ୍କ ଇନଭିଟେସନଟାକୁ ମୁଁ ରଖିଲି, ସପରିବାର ଏକା ସହିତ ଏଠି ଆସି ପହଞ୍ଚିଗଲୁ। ଆଉ ତ ମାତ୍ର କିଛି ସମୟ ବାକି ରହିଲା, ତାପରେ କିଏ କହିପାରେ ଖେଳଟା ହୁଏତ 180 ଡିଗ୍ରୀ ବୁଲି ଯାଇପାରେ। କ'ଣ ସେୟା ତ ଇଶା?
Let's see ଖେଳଟା ଶେଷ ବେଳକୁ କାହା ଫରରେ ବୁଲୁଛି। ଇଏ କ'ଣ? What is this? Isha.
What is this? What kind of a joke is this?
ଆରେ, why will it be a joke? ଏଟା ତ ରିଆଲିଟି।
How dare you! ଆପଣଙ୍କର ସାହସ କେମିତି ହେଲା ଏମିତି ଗୋଟେ ଥଟ୍ଟା କରିବା ପାଇଁ? ମୋ ବାହାଘର କ'ଣ ଖେଳ ଘର ଲାଗିଛି? ଆପଣ
Mayank, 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 calm down.
I won't.
ତୁ ହେଲୁ ମୋର, ସୋମବାରରୁ ଶନିବାର ରାତି 8:00ରେ ଷ୍ଟାର କିରଣରେ।